24 ପୂର୍ବରୁ ସେମିଫାଇନାଲ। ଆଜି ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ରାଜସ୍ଥାନର ବିଧାନସଭା ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବ। ବିଧାନସଭା ଫଳାଫଳ କଂଗ୍ରେସ ଓ ବିଜେପି ପାଇଁ ଏସିଡ୍ ଟେଷ୍ଟ ହୋଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସ ବିଜେପି ମଧ୍ୟରେ ସିଧାସଳଖ ମୁକାବିଲା ହେଉଛି। ତେଲେଙ୍ଗାନାରେ ଦୁଇ ଦୁଇ ଥରର ଶାସକ ଦଳ ବିଆର୍ଏସ୍କୁ କଡ଼ା ଟକ୍କର ଦେଉଛି କଂଗ୍ରେସ। ସକାଳ 8ଟାରୁ ଚାରିଟି ରାଜ୍ୟର ବିଧାନସଭା ପାଇଁ ଭୋଟ ଗଣତି ଆରମ୍ଭ ହେବ। ଏହି ଫଳାଫଳକୁ 2024 ପୂର୍ବରୁ ସେମିଫାଇନାଲ ବୋଲି କୁହାଯାଉଛି। ତେଣୁ ଏହି ଚାରିଟି ରାଜ୍ୟର ଫଳାଫଳ ଉପରେ ଦେଶର ନଜର ରହିଛି। ବିଭିନ୍ନ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଏଥର ବିଜେପି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ତେଣୁ ଏବେଠାରୁ ଉଭୟ ରାଜ୍ୟରେ ସ୍ୱାଧୀନ ଏବଂ ଅନ୍ୟ ଛୋଟ ଦଳର ସମର୍ଥନ ଉପରେ ବିଚାର ବିମର୍ଶ ଆରମ୍ଭ କରିଦେଇଛନ୍ତି ଉଭୟ ଦଳ। ଛତିଶଗଡ଼ ଏବଂ ତେଲେଙ୍ଗାନାରେ ଏଥର କଂଗ୍ରେସ ଜିତିବ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମ ପୂର୍ବାନୁମାନ କରିଛନ୍ତି। ବିଭିନ୍ନ ଏକ୍ଜିଟ୍ ପୋଲ୍ ଅନୁସାରେ ଛତିଶଗଡ଼ରେ ଦ୍ୱିତୀୟ ଥର ଲାଗି ଭୂପେଶ ବଘେଲ କଂଗ୍ରେସକୁ ବିଜୟ ଦେବେ। ତେବେ ତେଲେଙ୍ଗାନାରେ ଏଥର କେ ଚନ୍ଦ୍ରଶେଖର ରାଓଙ୍କୁ କଂଗ୍ରେସ କଡ଼ା ଟକ୍କର ଦେଉଛି ବୋଲି ଅଧିକାଂଶ ଏକ୍ଜିଟ୍ ପୋଲ୍ ଆକଳନ କରିଛନ୍ତି। ଏଭଳି ହେଲେ ଦୀର୍ଘ 10 ବର୍ଷ ପରେ ତେଲେଙ୍ଗାନାର ପଟ ପରିବର୍ତ୍ତନ ହେବ। ଏହି ଚାରିଟି ରାଜ୍ୟର ଫଳାଫଳ ଏକ ବଡ଼ ସନ୍ଦେଶ ଦେବ। ରାଜ୍ୟ ପ୍ରସଙ୍ଗକୁ ନେଇ ବିଧାନସଭା ନିର୍ବାଚନ ହୋଇଥାଏ। ତେବେ ଉଭୟ କଂଗ୍ରେସ ଓ ବିଜେପି ସର୍ବଭାରତୀୟ ଦଳ। ତେଣୁ ଚାରିଟି ରାଜ୍ୟର ଫଳାଫଳ ଜନମତ କାହା ସପକ୍ଷରେ ତାକୁ ଇସାରା କରିବ। ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋରଦାର ପ୍ରଚାର କରିଥିଲେ। ସେପଟେ କଂଗ୍ରେସ ମଧ୍ୟ ରାହୁଲ ଗାନ୍ଧୀଙ୍କ ସମେତ ଏହାର ସବୁ ହେଭିୱେଟ୍କୁ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲା। ତେଣୁ ଏହିସବୁ ରାଜ୍ୟରେ ମୋଦିଙ୍କ ମ୍ୟାଜିକ୍ କେତେ ଜାରି ରହିଛି, ତାର ପ୍ରମାଣ ଆଜିର ଫଳାଫଳରୁ ଜଣାପଡ଼ିଯିବ। ସେପଟେ କଂଗ୍ରେସ ମଧ୍ୟ ଲୋକଙ୍କ ଦ୍ୱାରା କେତେ ଗ୍ରହଣୀୟ ହେଉଛି, ତାର ପ୍ରମାଣ ମିଳିବ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ଏକ ବଡ଼ ବାର୍ତ୍ତା ପ୍ରଦାନ କରିବ। ଆଜି ଚାରିଟି ରାଜ୍ୟର ନିର୍ବାଚନ ଫଳାଫଳ ପ୍ରକାଶ ପାଉଥିବା ବେଳେ ମିଜୋରାମରେ ଆସନ୍ତାକାଲି ଅର୍ଥାତ୍ 4 ଡିସେମ୍ବରରେ ଫଳ ପ୍ରକାଶ ପାଇବ। ଭୋଟ ଗଣନା କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।